କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଅବସରରେ ଶାସ୍ତ୍ରୀୟ ପରମ୍ପରା ଅନୁଯାୟୀ ଶ୍ରୀକୃଷ୍ଣ ଭଗବାନ ପ୍ରଥମେ ଗୋଚାରଣ କରିଥିଲେ। ଏହି ସ୍ମରଣୀୟ ଦିବସ ଅବସରରେ ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଗୋବିନ୍ଦ ଗୋଧାମ ଗୋଶାଳା ପରିସରରେ ଗୋ ଅଷ୍ଟମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଟ୍ରଷ୍ଟର ପ୍ରତିଷ୍ଠାତା ଟ୍ରଷ୍ଟି ତଥା ସମ୍ପାଦକ ପଣ୍ଡିତ ବିଷ୍ଣୁଚରଣ ପଣ୍ଡା ତତ୍ତ୍ୱାବଧାନରେ ଦିବ୍ୟତା ସହିତ ଗୋପୂଜନ ସହିତ ଗୋମାତାଙ୍କୁ ଲଡୁ ପ୍ରସାଦ ଓ ଚାରା ବଣ୍ଟନ କରାଯାଇଥିଲା। ଏହି ଅବସରରେ ନେପାଳ ଦାସ ମଠର ମହନ୍ତ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ଡକ୍ଟର ରାମଚରଣ ଦାସଜୀ ମହାରାଜ ଉପସ୍ଥିତ ରହି ଦେଶବାସୀଙ୍କୁ ଗୋ ସନ୍ଦେଶ ପ୍ରଦାନ କରି କହିଲେ, ଘରେ ଘରେ ଗୋଶାଳା ହେବା ଜରୁରୀ। ଗୋମୂତ୍ରରେ କ୍ୟାନ୍ସର ଭଲ ହୁଏ। ପୂର୍ବ କାଳରେ ଘରେ ଘରେ ପାଞ୍ଚଟି ଶାଳା ରହୁଥିଲା, ଯଥା ପାଠଶାଳା, ପାକଶାଳା, ଯଜ୍ଞଶାଳା, ଭୋଜନଶାଳା ଓ ଗୋଶାଳା ରହୁଥିଲା। ବର୍ତ୍ତମାନ ପୁନଃ ଘରେ ଘରେ ଗୋଶାଳା ରହିବାର ଆବଶ୍ୟକତା ରହିଛି। ପଞ୍ଚଗବ୍ୟ ଓ ପଞ୍ଚାମୃତ ଦେବ କାର୍ଯ୍ୟରୁ ଆରମ୍ଭ କରି ମନୁଷ୍ୟର ସମସ୍ତ ହିତ ସାଧନ କାର୍ଯ୍ୟରେ ଲାଗିଥାଏ। 5 ମିନିଟ୍ ଗୋମାତାଙ୍କ ନିକଟରେ ଶୟନ କଲେ ଉଚ୍ଚ ରକ୍ତଚାପ କମ୍ ହୋଇଥାଏ। ଏହି ଉତ୍ସବରେ ମହିପ୍ରକାଶ ମଠର ମହନ୍ତ ଶୁଭାନନ୍ଦ ପୁରୀ, ଜିଲ୍ଲା ବିଜେପି ସଭାପତି ଡକ୍ଟର ଦେବେନ୍ଦ୍ରନାଥ ତରାଇ, ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଦସ୍ୟ ରଞ୍ଜିତା ପାଢ଼ୀ, ସୂଚନା ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ପ୍ରମୁଖ ଅତିଥି ରୂପେ ଯୋଗଦେଇ ଗୋପୂଜନ, ଭଜନ ଓ କୀର୍ତ୍ତନରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ବିଷ୍ଣୁଦତ୍ତ ଦାସ ପରିଚାଳନା କରିଥିଲେ।
ଆଜ୍ଞା, ଆଜି ହେଲା ଗୋବିନ୍ଦ ଗୋଧାମ ଗୋଶାଳାରେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, କେତେ ଖୁସି ଲାଗିଲା ଆପଣଙ୍କୁ?
ଗୋଷ୍ଠୀ।
ଆଜି ପ୍ରକୃତରେ ଆଜି ଯେହେତୁ ଆମର ଗୋ ଅଷ୍ଟମୀ, ଏହି ପର୍ବରେ ଆଜି ଆମର ଯିଏ ସାଧୁ, ପୁରୀର ପ୍ରତିଷ୍ଠାତା ସାଧୁ ସିଏ ଥିଲେ ଏବଂ ଆମର ଯିଏ ଏହାର ପ୍ରତିଷ୍ଠାତା ବିଷ୍ଣୁ ଭାଇ ଅଛନ୍ତି। ମୁଁ ଆଜି ଏଠିକି ଆସିଥିଲୁ ଆମେ ଗୋମାତାମାନଙ୍କର ସେବା ଉଦ୍ଦେଶ୍ୟରେ। ତେଣୁ ଏଠି ଦେଖିଲୁ ଗୋମାତାଙ୍କର ସେବା ପାଇଁ ଯେଉଁମାନେ ଏଠି ଅନୁଷ୍ଠାନ କରିଛନ୍ତି ବା ଯେଉଁମାନେ ଏଠି ସେବକ ଭାବରେ ଗୋମାତାର ଅଛନ୍ତି, ମୁଁ ଆଜି ଜାଣି ଖୁସି ହେଲି ଯେ ଗୋମାତାମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଆଗ୍ରହ ଅଛି ସେ ସେବକମାନଙ୍କ ପ୍ରତି, ସେଠି ଏଠି ବାରି ହେଇଗଲା ଯେ ଆମେ ଡାକିଦେଲେ ଗୋମାତାମାନେ ଦୌଡ଼ି ଆସୁଛନ୍ତି ଏବଂ ଅତି ଶ୍ରଦ୍ଧାର ସହ, ଅତି ଆନନ୍ଦର ସହ ସେମାନେ ଯେଉଁ ଆମ ହାତରୁ ତାଙ୍କର ପ୍ରସାଦକୁ ଗ୍ରହଣ କରୁଛନ୍ତି, ଆମେ ସେଥିରେ ଆପ୍ୟାୟିତ ହେଲୁ, ଖୁସି ହେଲୁ ଏବଂ ଆଶା କରୁଛି ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ଓଡ଼ିଶାରେ ଏକ ବୃହତ ଅନୁଷ୍ଠାନ ହେବ। ଏବଂ ମୁଁ ଆଶା କରିବି ଯେ ଯେହେତୁ ଏଇଟା ଆମରି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଗୋଟିଏ ଅନୁଷ୍ଠାନ, ଏ ଅନୁଷ୍ଠାନକୁ ଆମେ ପାରୁ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ସମସ୍ତ ମାଆମାନଙ୍କୁ, ଭଉଣୀମାନଙ୍କୁ ନିବେଦନ କରୁଛି, ସମସ୍ତଙ୍କର ଅକୁଣ୍ଠ ସମର୍ଥନ, ସାହାଯ୍ୟ, ସହଯୋଗ ଏଠି ରହୁ। ଏ ଅନୁଷ୍ଠାନ ଆଗାମୀ ଦିନରେ ଭାରତବର୍ଷରେ ଏକ ବୃହତ ଅନୁଷ୍ଠାନ ହେଉ, ଏତିକି ଆଶା କରିବି। ଆଉ ଗୋମାତାମାନଙ୍କ ନିକଟରେ ପ୍ରଣମ୍ୟ କରୁଛି ଆଜି ଯେ ସେମାନେ ଆମକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଆମେ କେମିତି ଏ ଅଞ୍ଚଳର ସେବା କରିବା ପାଇଁ।
ଯୋଉ ରାସ୍ତା ଅବ୍ୟବସ୍ଥା ହେଇଛି,
ରାସ୍ତାରେ ଆସିଲେ ଲୋକମାନଙ୍କର ସମସ୍ୟା ହେଉଛି ଏ ରାସ୍ତା।
ଶୁଣନ୍ତୁ, ଏଠି ଯେହେତୁ ଏ ଅନୁଷ୍ଠାନ ହେଲା, ଯଦିଓ ଦୀର୍ଘ ଦିନ ଧରି ଅନୁଷ୍ଠାନ ହେଲାଣି, ତେଣୁ ଅତୀତରେ ଯେଉଁ ସରକାର ଥିଲା ସେ ସରକାର ଏ କାହିଁକି ଏ ରାସ୍ତା କରିନଥିଲା, ଆମେ ଆଜି ଆଶ୍ଚର୍ଯ୍ୟ ହେଉଛୁ। କିନ୍ତୁ ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏ ରାସ୍ତାର କାର୍ଯ୍ୟକ୍ରମକୁ ଆଗକୁ ନିଆଯାଇଛି ଏବଂ ମୁଁ ବର୍ତ୍ତମାନ ମଧ୍ୟ ଆମର ଯିଏ ପଦାଧିକାରୀ, ଉଚ୍ଚ ପଦାଧିକାରୀ ଯେଉଁମାନେ ଅଛନ୍ତି ରାସ୍ତା ଦାୟିତ୍ୱରେ, ତାଙ୍କୁ ଆଜି ପଚାରୁଥିଲି। ସେ ମଧ୍ୟ ଅଳ୍ପ ଦିନ ଭିତରେ ଏ ରାସ୍ତା କାର୍ଯ୍ୟକ୍ରମକୁ କରିବେ ଏବଂ ରାସ୍ତା ତ ହେବ, ତା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ମାନସିକ ସ୍ତରରେ ଯେଉଁ ନିଷ୍ପତ୍ତି କରିଛି, ମୁଁ ଗଲା ପରେ ବିଭିନ୍ନ ଡିପାର୍ଟମେଣ୍ଟ ସାଥିରେ ବସି ଆଲୋଚନା କରି କେମିତି ଏହାର ଆହୁରି ଉନ୍ନତିକରଣ କାର୍ଯ୍ୟକ୍ରମ ହୋଇପାରିବ, ସେ କଥାକୁ ମଧ୍ୟ ମୁଁ ଧ୍ୟାନ ଦେବି।
ଓକେ, ପରିଚୟ ଦିଅନ୍ତୁ।
ମୁଁ ବିଷ୍ଣୁଦତ୍ତ ଦାସ, ଗୋବିନ୍ଦ ଗୋଧାମ ଗୋଶାଲା ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟର ପ୍ରବକ୍ତା।
ଆଜି
ଆମେ ଦୀର୍ଘ ବର୍ଷ ଧରି ଓଷ୍ଠାଷ୍ଟମୀ ଏଠାରେ ପାଳନ କରୁଛୁ ଏବଂ ମୂଳତଃ ଏଠି 21 ଏକର ପରିସୀମା ଭିତରେ ଆମେ ବିଶାଳ ଗୋଶାଲା କରି 500ରୁ ଉର୍ଦ୍ଧ୍ୱ ଗୋମାତାଙ୍କର ସେବା କରିବାର ସୁଯୋଗ ଆମକୁ ମିଳିଛି। ପୁରୀ ଜିଲ୍ଲା ପ୍ରଶାସନର ଯେଉଁଟା ଚିନ୍ତା ଥିଲା, ରଥଯାତ୍ରା ବୈଠକରେ ଆମର ଆଲୋଚନା ହୁଏ, ଗୋମାତାମାନେ କେମିତି ଯିବେ, ପର୍ଯ୍ୟଟକମାନେ, ଶ୍ରଦ୍ଧାଳୁମାନେ ସୁରକ୍ଷିତ ରହିବେ ସହର ଭିତରେ। ସେହି ସମୟରେ ମୁଁ ପ୍ରସ୍ତାବ ଦେଇଥିଲି ଜିଲ୍ଲା ପ୍ରଶାସନକୁ ବୈଠକରେ ଯେ ଯେତେ ଗୋମାତା ଅଛନ୍ତି ସମସ୍ତଙ୍କୁ ଆପଣ ସୁରକ୍ଷିତ ଭାବରେ ଆମ ଗୋଶାଲାକୁ ଦିଅନ୍ତୁ, ଆମେ ତାଙ୍କର ସୁରକ୍ଷିତ ରହିବା, ସ୍ୱାସ୍ଥ୍ୟ ସେବା ସବୁକିଛି ଆମେ ଦେଖିବୁ। ସେଇ ଅନୁସାରେ ଆମ ଅନୁସାରେ ଆମେ ସେବା କରିବା ସହିତ ଏଠି କୌଣସି ପ୍ରକାରର ଦୁଗ୍ଧ, ଦହି, ଘିଅ କୌଣସି ବିକ୍ରି କରାଯାଏ ନାହିଁ। କାରଣ ଆମେ ପ୍ରାୟତଃ ରୁଗ୍ଣ ବୃଦ୍ଧ ଗୋମାତାମାନଙ୍କୁ ସୁରକ୍ଷିତ ଆମେ ଏଠି ରଖୁଛୁ। ତେଣୁକରି ଯେତିକି ଦୁଗ୍ଧ ବାହାରୁଛି, ଶ୍ରୀମନ୍ଦିର କୋଠଭୋଗ, ଲୋକନାଥ ମନ୍ଦିର, ଜମ୍ବେଶ୍ୱର ମନ୍ଦିର ଏବଂ ଅସହାୟ ଯଦି କିଏ ବୃଦ୍ଧ ବୃଦ୍ଧା କେଉଁଠି ଅଛନ୍ତି, ଆମ ନଜରକୁ ଆସିଲା, ସୂଚନା ପାଇଲୁ, ଆମେ ତାଙ୍କ ପାଖରେ କେମିତି କ୍ଷୀର ପହଞ୍ଚି ପାରିବ ସେ ବ୍ୟବସ୍ଥା କରୁଛୁ। କ୍ଷୀର ବିଲକୁଲ ବିକ୍ରି ଆମେ ଆମ ଗୋଧାମରୁ କରୁନାହୁଁ। ଏବଂ ଆଜିର ଏଇ ପବିତ୍ର ଦିବସରେ ଆମେ କେବଳ ଗୋମାତାଙ୍କର ସେବା କରିବା କି ପୂଜା କରିବା ସେଇ ଭାବନା ରଖି ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଦର୍ଶକମାନଙ୍କୁ ନିବେଦନ, ସମଗ୍ର ଓଡ଼ିଶାବାସୀ, ଭାରତବାସୀଙ୍କୁ, ଯେଉଁମାନେ ଘରେ ଗ୍ୟାରେଜ କରୁଛନ୍ତି ଗାଡ଼ି ରଖିବା ପାଇଁକା, କମ୍ ସେ କମ୍ ଗୋମାତା ରଖିବା ପାଇଁ ଛୋଟିଆ ଗୋଶାଲା ହଉ ପଛକେ କରନ୍ତୁ। କୁକୁର ପ୍ରେମ ଛାଡ଼ି ଗୋମାତା ପ୍ରେମରେ ଆପଣ ଲୀନ ରହନ୍ତୁ। 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ତା'ର ଉଦାହରଣ ଆମର ଏଇ ଗୋବିନ୍ଦ ଗୋଧାମ ଗୋଶାଲା। କାରଣ ଆମ ପାଖରେ ଟଙ୍କାଟେ ନଥାଇ ମଧ୍ୟ 500ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ଖାଦ୍ୟ ଆସିକରି ଭକ୍ତ ସହଯୋଗ କରୁଛନ୍ତି, ଆପଣମାନେ ସହଯୋଗ କରୁଛନ୍ତି, ଆସିକି ପହଞ୍ଚି ପାରୁଛି, ସମସ୍ତେ ସୁସ୍ଥ ଅଛନ୍ତି। ତେଣୁକରି ଗୋମାତା ରଖନ୍ତୁ ଘରେ, ଶୁଦ୍ଧ ଘିଅ, ଶୁଦ୍ଧ ଦୁଗ୍ଧ ନିଜେ ପାଆନ୍ତୁ, ନିଜେ ସୁସ୍ଥ ରହନ୍ତୁ, ଭାରତବର୍ଷକୁ ସୁସ୍ଥ ରଖନ୍ତୁ।
ଆପଣ ପରିଚୟ?
ପରିଚୟ ଦିଅନ୍ତୁ।
ପଣ୍ଡିତ ବିଷ୍ଣୁଚରଣ ପଣ୍ଡା, ପ୍ରତିଷ୍ଠାତା ଗୋବିନ୍ଦ ଗୋଧାମ ଗୋଶାଳା। ଆଜି ଆପଣ ଇଏ ଆଜକୁ 11 ବର୍ଷ ଧରି ଗୋଶାଳା ଚାଲିଛି।
ବର୍ଷର ଗୋଶାଳା ଇଏ? କେତେ ଗୋମାତା?
ଏଠି 600ରୁ ଉର୍ଦ୍ଧ୍ୱ ଗୋବଂଶ ସେବା ପାଉଛନ୍ତି।
ଆଜିର କ'ଣ ମୁଖ୍ୟ କାର୍ଯ୍ୟ?
ଆଜିର ମୁଖ୍ୟ କାର୍ଯ୍ୟକ୍ରମ, ଆଜିର ଦିନରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ମା ଯଶୋଦାଙ୍କଠାରୁ ଆଜ୍ଞା ନେଇ ଆଜିର ଦିନରେ ଗୋଚରଣ କରିବାକୁ ଯାଇଥିଲେ। ତେଣୁକରି ଆଜିର ବିଶେଷ କାର୍ଯ୍ୟକ୍ରମ ଗୋମାତାଙ୍କର ଗୋଟେ ଜନ୍ମ ଉତ୍ସବ ଦିନ ବୋଲି ମାନାଯାଏ। ଆଜିର ଦିନରେ ସମ୍ପୂର୍ଣ୍ଣ ଭାରତରେ ଯେଉଁଠି ସବୁ ଗୋସେବକମାନେ ଅଛନ୍ତି, ଆମର ସନାତନ ବୈଦିକ ହିନ୍ଦୁମାନେ ସମସ୍ତେ ଘରେ ଘରେ ଗୋମାତାଙ୍କୁ ପୂଜା କରନ୍ତି। ଆଉ ପ୍ରତ୍ୟେକ ଗୋଶାଳାରେ ଆମର ଓଡ଼ିଶାରେ ଏବଂ ଭାରତବର୍ଷରେ ବିଭିନ୍ନ ଗୋଶାଳାରେ ଆଜିର ଦିନରେ ଏଇଟା ଗୋଟେ ବିଶେଷ ଦିନ ଆମ ପାଇଁ ଆଉ ଗୋମାତାଙ୍କ ସେବା ପାଇଁ, ପୂଜା ପାଇଁ। ତ ଆଜିର ଦିନରେ ଆମେ ଗୋଷ୍ଠାଷ୍ଟମୀରେ ଆଜି ଗୋମାତାଙ୍କୁ ପୂଜା କରି ଆଜିର ଦିନରେ ଗୋମାତାଙ୍କୁ ବି ଯେମିତି ଭଗବାନ ଦ୍ୱାପର ଯୁଗରେ ନେଉଥିଲେ ଚରିବାକୁ, ଆଜିର ଦିନରେ ଆପଣମାନେ ଦେଖିଥିବେ ଗୋମାତା ଯାଉଥିଲେ ଚରିବାକୁ, ପ୍ରତିଦିନ ଯାଉଛନ୍ତି। ଆଜିର ଦିନଟା ଯେହେତୁ ତାଙ୍କର ଦିନ, ସେଥିପାଇଁ ଆମେ ଏଠି ପ୍ରତି ବର୍ଷ ଭଳି ଏ ବର୍ଷ ବି ଗୋଷ୍ଠାଷ୍ଟମୀ ପୂଜା।
ରାସ୍ତା ଅବହେଳିତ ହେଇଛି, ସରକାରଙ୍କୁ କ'ଣ କହୁନାହାନ୍ତି?
ଆଜ୍ଞା, ରାସ୍ତା ଅବରୋଧ ଆମେ ସରକାରଙ୍କୁ ଜଣେଇଛୁ ଆଉ ନିଶ୍ଚିନ୍ତ ରୂପରେ ସରକାର ଏଟାକୁ କରିବେ। ଯେହେତୁ ଗୋମାତାଙ୍କ ସରକାର ଆସିଛନ୍ତି, ବିଜେପି ସରକାର, ଇଏ ଗୋମାତାଙ୍କ ସରକାର, ଇଏ ନିଶ୍ଚିନ୍ତ ରୂପରେ ଏଟାକୁ କରିବେ। ଆଉ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ଜଣେଇବୁ। ଯେହେତୁ ଆପଣମାନେ ଦେଖିଲେ କିଭଳିଆ ଅବସ୍ଥାରେ ଏଠୁ ପ୍ରତିଦିନ ଭଗବାନ ଶ୍ରୀ ଜଗନ୍ନାଥଙ୍କର କୋଠ ଭୋଗ ନିମନ୍ତେ ଏଠୁ ପ୍ରତିଦିନ କ୍ଷୀର ଯାଉଛି। ଜଗନ୍ନାଥଙ୍କର କୋଠ ଭୋଗ ଯେଉଁ ସମୟରେ ହେଉଛି, ତା ପୂର୍ବରୁ ଘଣ୍ଟେ ପୂର୍ବରୁ ଏଠୁ କ୍ଷୀର ଯାଇ ଜଗନ୍ନାଥ ମନ୍ଦିରରେ ପହଞ୍ଚୁଛି। ଆଉ ଯାହା ଆପଣମାନେ ଆସିଲେ, ଜାଣିଲେ ଯେ ଏମିତି ରାସ୍ତା ବ୍ୟବସ୍ଥା ଅଛି। ନିଶ୍ଚିନ୍ତ ଏ ରାସ୍ତାଟା ଆଜି ଆମର ପୁରୀ ଜିଲ୍ଲା ବିଜେପିର ସଭାପତି ଆସିଛନ୍ତି, ସିଏ କହିଛନ୍ତି, ଚିଫ୍ ଇଞ୍ଜିନିୟରକୁ ଜଣାଇଛନ୍ତି ରାସ୍ତା ପାଇଁ। ନିଶ୍ଚିନ୍ତ ଆମେ ଆଶା କରୁଛୁ ରାସ୍ତା ହେଇଯିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକି ନ୍ୟୁଜ୍ ଓଡ଼ିଆ।